ବଦଳିଲା ପାଗର ମିଜାଜ, ଧୀରେ ଧୀରେ ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ଅନୁଭୂତ ହେଲାଣି ହାଡ଼ଭଙ୍ଗା ଶୀତ। ଶୀତର ଚାଦର ତଳେ ଏବେ ସାରା ଓଡ଼ିଶା। ଖସୁଛି ରାତିର ତାପମାତ୍ରା। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ସହ ଦୃଶ୍ୟମାନ ହେଲାଣି ତୁଷାରପାତ। ତୁଷାରପାତ ଯୋଗୁଁ ବିଭିନ୍ନ ସ୍ଥାନରେ ଦେଖିବେ କେବଳ ଧଳା ଚାଦର ଘୋଡ଼ାଇ ହୋଇ ରହିଛି ମାଟି ଉପରେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ରାତିରେ ତାପମାତ୍ରା 5 ଡିଗ୍ରୀ ତଳେ ରହିବା ପରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ହୋଇଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖଣି ଅଞ୍ଚଳ ହୋଇଥିବାରୁ ବିଶେଷ କରି ରାତି ସିଫ୍ଟ ଓ ସକାଳୁ କାର୍ଯ୍ୟକୁ ଯାଉଥିବା ଶ୍ରମିକ ଓ କର୍ମଜୀବୀ ତଥା ବୃଦ୍ଧ ବୃଦ୍ଧାମାନେ ବେଶୀ ଡହଳ ବିକଳ ହେବାର ନଜିର ରହିଛି। କୋଇଡ଼ାର ଟେନ୍ସା, କାଲଟା, ମାଲଦା, କୋଇଡ଼ା ହେଡକ୍ୱାର୍ଟର୍ସ, କାଶିରା ପ୍ରମୁଖ ଅଞ୍ଚଳରେ ପାରଦ ଖସି ଅତ୍ୟଧିକ ମାତ୍ରାରେ ତୁଷାରପାତ ଦେଖିବାକୁ ମିଳିଛି। ପୂର୍ବରୁ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଜାଡ଼ରେ ଥରୁଛି ମୟୂରଭଞ୍ଜ। 3 ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଉଛି। ଆଜି ବି ମୟୂରଭଞ୍ଜ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିଛି। ପ୍ରବଳ ଥଣ୍ଡା ଯୋଗୁଁ ଶିମିଳିପାଳର ବିଭିନ୍ନ ସ୍ଥାନରେ ଆଜି ତୁଷାରପାତ ହୋଇଛି। ଆଜି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଥିବା ଉପର ବାରକାମୁଡା ଓ ଚହଲାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଶୀତ ସକାଳର ପହିଲି ସୂର୍ଯ୍ୟକିରଣ ଯେତେବେଳେ ଧଳା ଚାଦର ଉପରେ ପଡୁଛି, ସେହି ଦୃଶ୍ୟ ସତରେ ମନ କିଣି ନେଉଛି।
ଓଡ଼ିଶାର ଜାମ୍ମୁ କାଶ୍ମୀର କହିଲେ ଶିମିଳିପାଳକୁ ବୁଝାଏ। ଏଥିରେ ପ୍ରତିବର୍ଷ ତୁଷାରପାତ ବି ହୁଏ। ଆଜି ମଧ୍ୟ ତୁଷାରପାତ ହେଇଛି ଏବଂ ଆପଣଙ୍କର କହିବା ଅନୁଯାୟୀ ଏଠାରେ ଆମର 3 ଡିଗ୍ରୀ ସେଲସିୟସ୍ ଅଛି ଏବଂ 0 ଡିଗ୍ରୀ ବି ହେବାର ଆମର ପୂର୍ବରୁ ଅଛି, ନଜର ରହିଛି ବା ରେକର୍ଡ ରହିଛି। ଆଜି ଏତେ ମାତ୍ରାରେ, 2 ଦିନ ହେଲାନି, ଏତେ ମାତ୍ରାରେ ଥଣ୍ଡା ପଡ଼ିଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଘରୁ ବାହାରିବାଟା ମୁସ୍କିଲ ହେଇପଡ଼ୁଛି।
ମୟୂରଭଞ୍ଜ ଜିଲ୍ଲାର ଆମର ଶିମିଳିପାଳ ଯେଉଁ ଅଭୟାରଣ୍ୟ ରହିଛି, ଇଏ ଆମର ସବୁଠୁ ସମ୍ମାନିକ ଜାଗା କହିଲେ ଶିମିଳିପାଳକୁ ବୁଝାଏ। ପ୍ରତ୍ୟେକ ବର୍ଷ ଏଇ ଟାଇମକୁ 0 ଡିଗ୍ରୀ ହେଇଯାଇଥାଏ ଏବଂ ତୁଷାରପାତଟା ଏ ବର୍ଷ ଯାହା ହଉ ଠାକୁରଙ୍କ ଆଶୀର୍ବାଦ ଜଲ୍ଦି ପଡ଼ିଲା। ଆମେ ତ ଗତ ବର୍ଷ ବି ତୁଷାରପାତ ଶିମିଳିପାଳରେ ଦେଖିଥିଲୁ, ଏ ବର୍ଷ ବି ଆମେ ଦେଖୁଛୁ।
ତେବେ ହାଡ଼ଭଙ୍ଗା ଶୀତ ଯୋଗୁଁ କିଛି ସ୍ଥାନରେ ଶୀତବସ୍ତ୍ର ପିନ୍ଧିଥିଲେ ବି ଠିକ୍ ସେ କାମ ଦେଉନାହିଁ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ହାଡ଼ଭଙ୍ଗା ଶୀତ ପାଇଁ ସକାଳ ଓ ସନ୍ଧ୍ୟାରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ତେବେ ଚଳିତ ବର୍ଷ ଡେରିରେ ହେଉ ପଛେ ଭଲ ଥଣ୍ଡା ଅନୁଭୂତ ହେଉଛି। ଏହି ଶୀତର ମଜା ନେବାକୁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଥିବା ପରିଲକ୍ଷିତ ହେଉଛି। ବଣାଇରୁ ସତ୍ୟନାରାୟଣ ମିଶ୍ର ଓ କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।